ରାଜଧାନୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ, ପ୍ରେମିକ ସାଜିଲା ସୈତାନ। ଲଜ୍ରେ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ, 3 ଗିରଫ। ସେପ୍ଟେମ୍ବର 18ରେ ବିଧାନସଭା ମୌସୁମୀ ଅଧିବେଶନ, 16ରେ ବସିବ ସର୍ବଦଳୀୟ ବୈଠକ, 17ରେ ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। ପଙ୍କରେ ପୋତି ହେଲାଣି ଜଳଭଣ୍ଡାର, ହୀରାକୁଦ ଜଳଧାରଣ କ୍ଷମତା 34% ହ୍ରାସ, ଶତାବ୍ଦୀ ମଧ୍ୟଭାଗ ସୁଦ୍ଧା ଜଳ ଓ ବିଦ୍ୟୁତ୍ ଅଭାବ ସ୍ଥିତି। ଲଘୁଚାପ ପ୍ରଭାବ, ଆସନ୍ତା 2 ଦିନ ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ସମ୍ଭାବନା, 48 ଘଣ୍ଟା ପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନେପାଳ ପରେ ଲଣ୍ଡନରେ ବିରୋଧର ନିଆଁ, ରାସ୍ତାକୁ ଓହ୍ଲାଇଲେ 1 ଲକ୍ଷରୁ ଅଧିକ ଆଣ୍ଟି ଇମିଗ୍ରେସନ ପ୍ରଦର୍ଶନକାରୀ, ପୋଲିସ ଉପରକୁ ଆକ୍ରମଣ। ନେପାଳରେ ସ୍ୱାଭାବିକ ହେଉଛି ସ୍ଥିତି, ଆଜି ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଓଲିଙ୍କ ନାମରେ ଏଫଆଇଆର୍ ରୁଜୁ। ଏସ୍ଆଇଆର୍ କରାଇବା ଆମ ଅଧିକାର, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଗ୍ରହଣୀୟ ନୁହେଁ, କହିଲେ ନିର୍ବାଚନ କମିଶନ। ଏସିଆ କପ୍ରେ ଆଜି ବହୁ ପ୍ରତୀକ୍ଷିତ ମହାମୁକାବିଲା, ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ।